This video is powered by Slice of Spice, a fast food center.
ଭୁବନେଶ୍ୱରର ବିମାନ ବନ୍ଦରରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକୁ ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ବାତିଲ ହୋଇଥିବା ଜଣାପଡ଼ିଛି। ତେବେ ବିମାନ ବାତିଲ ହେବା ଯୋଗୁଁ ଝାରସୁଗୁଡ଼ାକୁ ଆସୁଥିବା ଯାତ୍ରୀମାନେ ହନ୍ତସନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ସୂଚନା ମିଳିଛି। ସଦର ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସ୍ we ସ୍ଥିତ ପଞ୍ଚପଡ଼ା ନିକଟରେ ଛିଡ଼ା ହୋଇଥିବା ଏକ ହାଇୱାରେ ପଛପଟରେ ଦ୍ରୁତଗତିରେ ଏକ ବୋଲେରୋ ଆସି ଧକ୍କା ଦେଇଥିଲା, ଯାହାଫଳରେ ବୋଲେରୋ ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ବେଲପାହାଡ଼ ଓ ଅନ୍ୟାନ୍ୟ ସ୍ଥାନରେ ଚାଲୁଥିବା ଦୁର୍ଗାପୂଜା ମଣ୍ଡପ ପରିଦର୍ଶନ କରି ଝାରସୁଗୁଡ଼ା ଏସ୍ପି ପରମାର୍ଥ ପୁରୁଷୋତ୍ତମ ଦାସ ଷ୍ଟେସନ ମଣ୍ଡପରେ ବିଭିନ୍ନ ମଣ୍ଡପରେ ଆୟୋଜିତ ହୋଇଥିବା ଦୁର୍ଗା ପୂଜା ସମ୍ପର୍କରେ ନିଜର ମତ ରଖିଛନ୍ତି। ଏହି ଅବସରରେ ଷ୍ଟେସନ ମଣ୍ଡପ ପକ୍ଷରୁ ଏସ୍ପିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଦୁର୍ଗାପୂଜା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ବିଭିନ୍ନ ନୋ ଏଣ୍ଟ୍ରି ପଏଣ୍ଟମାନଙ୍କରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ବ୍ୟାରିକେଡ୍ ଲଗାଯାଇଛି। ବିଶେଷ ଭାବରେ ସରବାହାଲ ମନମୋହନ ପଡ଼ିଆ, ସତ୍ସଙ୍ଗ ବିହାର, ବେହେରାମାଲ ପଟୁ ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ବ୍ୟାରିକେଟିଂ କରାଯାଇ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା କାଳୀ ମନ୍ଦିର ସ୍ଥିତ କାଳୀବାଡ଼ି ଦୁର୍ଗାପୂଜା ମଣ୍ଡପକୁ ଦୁର୍ଗାପୂଜା ଦେଖିବାକୁ ଆସିଥିବା ବେଳେ ବ୍ୟକ୍ତିଙ୍କର ମୋବାଇଲ ଫୋନ୍କୁ କେହି ଦୁର୍ବୃତ୍ତ ଚୋରି କରିନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ମୋବାଇଲ ଚୋରି ହୋଇଥିବା ବ୍ୟକ୍ତି ଜଣକ ବଢ଼େଇମୁଣ୍ଡା ଅଞ୍ଚଳର ହୋଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ଲଖନପୁର ଥାନା ଅନ୍ତର୍ଗତ ସାଗରପାଲି ଗ୍ରାମରେ ଜଣେ 22 ବର୍ଷୀୟ ଯୁବକ ଏକ ରାସନ ଦୋକାନର ଗୋଦାମରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସାଗରପାଲି ଗ୍ରାମର ଗୋବର୍ଦ୍ଧନ ସେଠଙ୍କ ପୁଅ ମୁକେଶ ସେଠ ନିଜ ବାପାଙ୍କ ରାସନ ଦୋକାନରେ ଗୋଦାମରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଲଖନପୁର ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ରଖାଯାଇଥିବା ରାବଣ ପୁତୁଳାରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ଦଶହରା ଉପଲକ୍ଷେ ମନମୋହନ ସ୍କୁଲ ପଡ଼ିଆରେ ହେବାକୁ ଥିବା ରାବଣ ପୋଡ଼ି ପାଇଁ କମିଟି ପକ୍ଷରୁ ରାବଣର ପୁତୁଲା ରଖାଯାଉଥିଲା। ତେବେ ଏହି ରାବଣ ପୁତୁଲାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା।
खाना खाना हर किसी को अच्छा लगता है और बात करें बाहर खाने की, तो अपने फैमिली और फ्रेंड के साथ हम किसी अच्छे रेस्टोरेंट में ही खाना खाना प्रेफर करते हैं। तो अभी हम आए हैं स्लाइस ऑफ स्पाइस में।
भूख तो लगी है बड़ी जोरों से और मैंने कर दिया है अपना ऑर्डर। बाकी चलिए, तब तक हम आपको किचन की मैजिक दिखाते हैं। भाई, खाने को देख के तो मेरी भूख और भी बढ़ती जा रही है, बस अब टेबल तक आ जाए। हालांकि यहाँ पर मेन्यू की बात करें तो काफी कुछ खाने को मौजूद है। आप डेली मील्स, ब्रेकफास्ट, लंच भी कर सकते हैं। यहाँ पे आपको वेज, नॉन वेज थाली काफी ही रीजनेबल प्राइस में मिल जाए। Here is my thali.
जैसा कि आप देख सकते हैं कि मेरा टेबल एक से बढ़कर एक डिशेस से भर गया है। बहुत ही टेस्टी था खाना। स्टाफ्स की हॉस्पिटैलिटी मुझे काफ़ी अच्छी लगी। तो ऑल ओवर मेरा एक्सपीरियंस स्पाइस के साथ काफ़ी अच्छा रहा। तो आप भी आइए अपने फ्रेंड्स एंड फैमिली के साथ और यहाँ पे खाने को एंजॉय करिए। एड्रेस: काली मंदिर रोड, नियर अशोका पब्लिक स्कूल।